ହ୍ୟାଲୋ ଏଭ୍ରିୱାନ୍, କପେ ଚା ଦିପଦ କଥାର ଗୋଟେ ଧମାକେଦାର ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଆପଣଙ୍କର ମାନିନୀ। ୱେଲ୍, ଆଜି ଆମ ସହିତ ଷ୍ଟୁଡିଓରେ ଏମିତି ଗେଷ୍ଟ ଅଛନ୍ତି ଯେଉଁମାନଙ୍କ ଇଣ୍ଟ୍ରୋଡକ୍ସନ୍ ଯଦି ମୁଁ ଷ୍ଟାର୍ଟ କରିବି ତାହେଲେ ଶୋ ସରିଯିବ, ଇଣ୍ଟ୍ରୋଡକ୍ସନ୍ ସରିବନି। ଆଉ ମୋର ସେତିକି ପେସେନ୍ସ ନାହିଁ, ସୋ ମୁଁ ସିଧା ସିଧା ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ସେ ହେଉଛନ୍ତି ଆମର ରାଇଜିଂ ଷ୍ଟାର ଅଫ୍ ଇଣ୍ଡିଆ। ଖାଲି ସେତିକି ନୁହଁ, ସେ ଏତେ ସାରେଗାମା କରନ୍ତି ଯେ ସେ ଚାହାନ୍ତି ସେ ଇଣ୍ଡିଆର ସିଙ୍ଗିଂ ଆଇଡଲ୍ ହେବେ, ଟ୍ରାଏ ବି କରୁଛନ୍ତି। He is none other than Shashank Shekhar. Hello Shashank. Hello.
ନମସ୍କାର, Hi.
Hi. And ଆମ ସହିତ ଆଉ ଜଣେ ଏମିତି ସିଙ୍ଗିଂ ସେନ୍ସେସନ୍ ଅଛନ୍ତି ଯିଏକି ଇଣ୍ଡିଆର ସିଙ୍ଗିଂ ଆଇଡଲ୍ ହେବା ପାଇଁ ଚାହୁଁଛନ୍ତି, ଟ୍ରାଏ ବି କରୁଛନ୍ତି, ବଟ୍ ସେ ସବୁବେଳେ କୁହନ୍ତି କି ଆମ୍ ଅ ଲର୍ଣ୍ଣର, ମୁଁ ଶିଖୁଛି, ଶିଖୁଥିବି ଆଣ୍ଡ ସବୁବେଳେ ଶିଖିବି। ତାଙ୍କ ବିଷୟରେ ଆଉ ବେଶୀ କିଛି ନ କହି ସିଧା ସିଧା ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସେ ହେଉଛନ୍ତି ଅର୍ପିତା ଚୌଧୁରୀ। ହାଇ ଅର୍ପିତା। ହାଇ।
ହ୍ୟାଲୋ।
ଯେହେତୁ ଷ୍ଟେଟ୍ ଆୱାର୍ଡର ଆୱାର୍ଡି ଶଶାଙ୍କ ଶେଖର ଆମ ସହିତ ଅଛନ୍ତି, ତ ଆଜି ସେଇ ଗୀତଟି ଯେଉଁ ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁ ସେ ଗାଇକି ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ସେଇ ଗୀତରୁ ଦି ପଦ ଗାଇବେ ଆଉ ସେଇଥିରୁ ଆମେ ଆମ ଶୋ ଆରମ୍ଭ କରିବା।
ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ ପବନ ଆସି ହସି ହସି ନେଲା।
ଦେଖ ଶଶାଙ୍କ, ଏମିତି ଲୋକ ଅଛନ୍ତି କି ମାନେ ଟାଇମ୍ ସହିତ ଅପଡେଟ୍ ହେଇଗଲେଣି, ଯେଉଁମାନେ କି ଚା କଫି କୁ ଚେଞ୍ଜ କରିକି black tea, green tea, black coffee adapt କରିସାରିଲେଣି। କିନ୍ତୁ ଆମର ମ୍ୟାଡ଼ାମ୍ ଅର୍ପିତା କ୍ଷୀର ପିଇବାକୁ ଭଲ ଲାଗେ ଦିନକୁ ଦୁଇଥର, ତ ସେଇଥିପାଇଁ ତାର ରାଜ ଏତେ ସୁନ୍ଦର
ତେଣୁ ସେ ହ୍ୱାଇଟ୍ରେ ଅଛି ଆଉ।
ନା, ନାଇଁ, ସେମିତି ନାହିଁ।
ଦିଶିବା।
ମୁଁ କ୍ଷୀର, ବହୁତ ଲୋକ ଜାଣିଛନ୍ତି କି ମୁଁ ବହୁତ କ୍ଷୀର ପ୍ରିୟ। ମୁଁ ବହୁତ କ୍ଷୀର ପିଏ ସକାଳେ ଆଣ୍ଡ ରାତିରେ। ବଟ୍ ଏବେ ଲାଷ୍ଟ 6-7 ମନ୍ଥସରୁ ପିଉନି, because ଓଲଟା ଅସର ପଡ଼ିଲା ମୋ ବଡି ଉପରେ।
ଆଚ୍ଛା, ନାଇଁ, ମୁଁ ତ ଅର୍ପିତାଙ୍କୁ କେବେ ମୋଟି ଦେଖିନି, ବଟ୍ ସେ ଭାବୁଛନ୍ତି ହଁ ଟିକେ ଯେହେତୁ ଷ୍ଟେଜ୍ ଫେଜ୍ ଯାଉଛନ୍ତି ତ ମେଣ୍ଟେନ୍
ମୁଁ ଫୁଲି ଫୁଲି ଗଲି ତ ଟିକେ।
ରାଇଟ୍।
କରିବାକୁ ପଡ଼ିବ। ୱେଲ୍ ଅର୍ପିତା, ତମେ ଗର୍ଲ ଚାଇଲ୍ଡକୁ ନେଇକି ତରଙ୍ଗ ପାଇଁ ଗୋଟେ ସୁନ୍ଦର ଗୀତ ଗାଇଥିଲ,
ୟା,
ସେଇ ଗୀତରୁ ଦିପଦ ଶୁଣିବା, ତାପରେ ଶୋକୁ ଆଗକୁ ବଢ଼େଇବା।
ଆଖିରେ ଆଖିରେ ସ୍ୱପ୍ନ ନେଇ ଉଡ଼େ ମାପି ନେବି ମୁଇଁ ଆକାଶକୁ।
ଯୋଉ ଏବେ ଅର୍ପିତା ଗୀତଟି ଗାଇଲେ, ସେଇ ଗୀତକୁ ନେଇକି ମୁଁ ପଚାରିବି, ତମର ଗୋଟେ ଝିଅ ଅଛି, ଝିଅକୁ ନେଇକି ତମର ଥଟ୍ କ'ଣ?
ରାଇଟ୍। ସିଏ ମୋ ପାଇଁ ଗୋଟେ ବହୁତ ହି ବଡ଼ ମାନେ ଲକି ସିଏ।
ତମେ ଭାବିନଥିଲ ପୁଅ ହଉ?
ଆଉ ନା, ମୋର ସେମିତି କିଛି ଥଟ୍ ନଥିଲା ଆଉ, ବଟ୍ ମାନେ ମୁଁ ଆସି ଯେତେବେଳେ ଜନ୍ମ ହେଇଥିଲା ମୁଁ ବହୁତ ମାନେ ଇମୋସନାଲ ହେଇଥିଲି। ଆଉ ଝିଅମାନେ ହିଁ ମାନେ ମୋତେ ବହୁତ ଭଲ ଲାଗନ୍ତି ଆଉ।
ମାନେ ଛୋଟ କୁନି ଝିଅଟେ ପାଦରେ ପାଉଁଜି ପିନ୍ଧୁଥିବ, ଛମଛମ ଚାଲୁଥିବ, ଇଭେନ୍ ତାଙ୍କୁ ଦେଖିଲା ବେଳେ ନା ମତେ ଅର୍ପିତାଙ୍କର ଗୋଟେ ଝଲକ ତା ଭିତରେ ଦେଖାଯାଏ। ମାନେ ସେ ଯୋଉ ଅର୍ପିତା ଭିତରେ ଏବେ ବି ଗୋଟେ କୁନି ଛୁଆ ଅଛି, in that sense I am telling.
ରାଇଟ୍। ହଁ, ନିହାତି। ତାର ଗାୟିକୀରେ ହିଁ ସେଇ ଜିନିଷଟା ମାନେ ମୁଁ ଫିଲ୍ କରେ, ମାନେ ସେ ସଫ୍ଟ ଜିନିଷଟା।
ହଁ, କୁନି ଛୁଆ କଥା ଏଇଥିପାଇଁ କହିଲି because ତମେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ଆସିଥିଲ ସେତେବେଳେ ତମର ଏଜ୍ ଥିଲା 14। ତମେ ଜୁନିୟରକୁ ନ ଆସିକି ସିନିୟର ଭଏସ୍ ଅଫ୍ ଓଡ଼ିଶାରେ ତମେ ଆସିକି ପାର୍ଟିସିପେଟ୍ କରିଥିଲ, କେମିତି କ'ଣ କାହିଁକି?
ମୋତେ 14 ହେଇଥିଲା। ଇଭେନ୍ ଜଣେ ଅଙ୍କଲ ଥିଲେ, ମୁଁ ଜାଣିନି, ମୁଁ ତାପରେ ଆଉ ତାଙ୍କୁ କୋଉଠି ବି ଦେଖିପାରୁନି। ସିଏ ଜାଣିଥିଲେ ମୋ ଏଜ୍, ତ ସିଏ ହିଁ ମୋତେ କେମିତି କ'ଣ କରିକି ଅଡ଼ିସନରେ ପୁରେଇ ଦେଇଥିଲେ କି ଆଚ୍ଛା ହଉ ଯାଉ। ସିଏ ଜାଣିନଥିଲେ କି ମୁଁ ଆଗକୁ ଯାଇପାରିବି କି ନାହିଁ। ତ ସେଇଠୁ ଆସିଲି ଆଣ୍ଡ ଲୋକ ଆକ୍ସେପ୍ଟ କଲେ, ଭଲ ପାଇବା ଦେଲେ, ଫାଇନାଲିଷ୍ଟ।
ଶଶାଙ୍କ ଲଭ୍ ମ୍ୟାରେଜ୍ କରିଛନ୍ତି, ଲାଗୁନି ଶଶାଙ୍କ ବହୁତ ଅର୍ଲି ମ୍ୟାରେଜ୍ କରିଯାଇଛନ୍ତି? Because ଏବେ ଯେଉଁମାନେ ଶଶାଙ୍କର ଦିୱାନୀ ଥିବେ ସେମାନଙ୍କର ତ ମନ ଖରାପ ହେଇଯାଇଥିବ ନା କି ମ୍ୟାରିଡ୍ ଶଶାଙ୍କ, ମାନେ ଲାଗୁଥିବ କି ଆରେ ଶଶାଙ୍କ।
ମୋ ଲାଇଫରେ ସେମିତି କେହି ଦିୱାନୀ ନାହାନ୍ତି। ମୁଁ ଜଣଙ୍କ ପାଇଁ ଦିୱାନୀ ହେଇଥିଲି ଆଉ ସିଏ ହେଉଛି ମୋ ଘରେ ଅଛି ଏବେ। ଆଉ ବହୁତ ଜଲ୍ଦି ନାହିଁ, ମୁଁ ଯୋଉ ଏଜ୍ରେ ମ୍ୟାରେଜ୍ କରିଛି ସେଇଟା ବୋଧେ ପରଫେକ୍ଟ ଏଜ୍ ମୁଁ କହିବି।
ତେବେ ଶଶାଙ୍କ, ହ୍ୟାପି ଲକିର ତମେ ଗୋଟେ ଗୀତ ଗାଇଥିଲ, ସେଇ ଗୀତରୁ ଦିପଦ ହେଇଯାଉ।
ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି, ତୁ ଡିଏସଏଲ କାଠି।
ତମର ଫର୍ଷ୍ଟ ପ୍ରାୟୋରିଟି ମାନେ ଫର୍ଷ୍ଟ ତମେ ଡ୍ୟାନ୍ସର ଥିଲ ଆଣ୍ଡ ହଠାତ୍ ସିଙ୍ଗିଂ ୱାଇ, ମାନେ କେମିତି କନେକ୍ସନ୍ ହେଲା, ଗୀତ କାହିଁକି ଗାଇଲ, ତମ ଜର୍ଣ୍ଣି ଟିକେ ଆମ ସହିତ ସେୟାର କରିବ?
ସ୍କୁଲରେ ଭାଇ ଶିଖୁଥିଲା ଗୀତ, ସେ ବହୁତ ସାଏ।
ହୁଁ ହୁଁ
ତ ତାପରେ ମୁଁ ଏମିତି ବସିଥିଲି ତା ପାଖରେ, ତାର ଯିଏ ଗୁରୁଜୀ ଥିଲେ ଫର୍ଷ୍ଟରେ ଭାଇକୁ ଯିଏ ଶିଖଉଥିଲେ ହଂସୁ ସାର୍, ସିଏ କହିଲେ କି ତୁ ଟିକେ ଗା।
ହୁଁ
ମୁଁ ଗାଇଲା ପରେ ସେ କହିଲେ ଆକୁ ଗୀତ ଶିଖାନ୍ତୁ, ଇଏ ଗାଇବ, ଏ ଟିକେ ସ୍ମାର୍ଟ ଅଛି।
ହୁଁ
ତ ତା ପରଠୁ ସ୍କୁଲରେ ଗାଇଲି। ସ୍କୁଲରେ ଯିଏ ଥିଲେ ଆମର ସାର୍, ମ୍ୟୁଜିକ୍ ଟିଚର ବିଭୁଦତ୍ତ ସାର୍, କହିଲେ କି ଗୀତ ଶିଖାନ୍ତୁ। ତ ଗୀତକୁ ଆସିଲି। ଡାନ୍ସ, ଗୀତ, ଆକ୍ଟିଂ, ଷ୍ଟଡିଜ୍, ପେଣ୍ଟିଂ, ମୁଁ କେବେ ଘରେ ଖାଲିରେ ବସିବା ଜାଣିନି।
ବାବା,
ଲକଡାଉନରେ ବହୁତ ଗୁଡେ ଏକ୍ସପେରିମେଣ୍ଟ ବି ମୁଁ ଦେଖିଛି, ମାନେ ଗୋଟେ ପେଣ୍ଟିଂ।
ଇନ୍ ସର୍ଟ କହିବାକୁ ଗଲେ ତମେ ମଲ୍ଟି ଟ୍ୟାଲେଣ୍ଟେଡ୍। ସୋ ମାନେ ତମକୁ ଯଦି କୁହାଯିବ ଏବେ ହିରୋଇନ୍ ଅଫର ମିଳିବ, ତମେ କରିବ?
ନାଇଁ।
କାହିଁକି? ପୁରା ଷ୍ଟ୍ରେଟ୍ ନାହିଁ, କ'ଣ ପାଇଁ ନାହିଁ?
ମୁଁ ଆଗରୁ ବହୁତ ନାଇଁ କରିଛି। ଚାହେଁନି ମୁଁ କମ୍ପ୍ଲିଟଲି ଗୋଟେ ଆକ୍ଟ୍ରେସ୍ ହବା ପାଇଁ, because ଏଇଟା ଲୋକ କୁହନ୍ତି କି ତମେ ଭର୍ସଟାଇଲ୍ ହୁଅ, ଆକ୍ଟିଂ କର, ଗୀତ ଗାଅ, ବଟ୍ ମୁଁ ଜାଣିଛି ୱାନ୍ସ ମୁଁ ଆକ୍ଟିଂରେ ପଶିଲା ପରେ ମୋର ସିଙ୍ଗିଂଟା ଧୀରେ ଧୀରେ କମିଯିବ।
କମିଯିବ।
ଲୋକ ଆକ୍ଟିଂ ପାଇଁ ବେଶୀ ଡାକିବେ, ଆଜ୍ ଆନ୍ ଆକ୍ଟ୍ରେସ୍ ମୋତେ ଜାଣିବେ। ତ ମୁଁ ଚାହୁଁଛି ଆଜ୍ ଅ ସିଙ୍ଗର ମୋତେ ଜାଣନ୍ତୁ, ତାପରେ ବି ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ମୁଁ ମୋ ମ୍ୟୁଜିକ୍ ଭିଡ଼ିଓଜରେ ନିଜେ ଆକ୍ଟିଂ କରେ।
ପରଫର୍ମ କରୁଛୁ। ଆଚ୍ଛା, ତାହେଲେ ମୁଁ କହିବି ସେ ଯୋଉ ୟୁଟ୍ୟୁବରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି କି ସୋଲୋ ପରଫର୍ମାନ୍ସ, କଭର ସଙ୍ଗସ୍, ତ ସେଇ ସବୁ ବୋଧେ ଅର୍ପିତାଙ୍କ ପାଇଁ ସ୍ପେଶାଲି ବନା ହେଇଛି, because ତମେ ତ ଅଫିସିଆଲି ଆସିକି କରିବନି ସୁଟିଂ, ଆକ୍ଟିଂ ଫାକ୍ଟିଂ କରିବନି, ତମେ ସେଇଥିରେ କର। ଆଉ ତ ଶଶାଙ୍କ, ତମେ ବି ତ ଗୁଡ୍ ଲୁକିଂ, ତମକୁ କେବେ ଆକ୍ଟିଂ ୱାକ୍ଟିଂର ଅଫର ଆସିନି?
ମତେ କେବେ ଅଫର ଆସେନି, ଆଉ ମୁଁ ଯାହା ବି କ୍ରିଏଟ୍ କରିଛି ନିଜ ପାଇଁ ହିଁ ନିଜେ ଅଫର କ୍ରିଏଟ୍ କରିଛି ସେମିତି। ବଟ୍ ଗୀତ ପାଇଁ ଏମିତି ବହୁତ ଲୋକଙ୍କର ଭଲ ପାଇବା ମିଳିଛି, ବଟ୍ ମାନେ ତା ଭଳି ଏତେ ମାନେ ମୁଁ ମାନେ ଇଏ ହେଇନି।
କିନ୍ତୁ ଶଶାଙ୍କ ଗୋଟେ ଭଲ ଷ୍ଟୁଡେଣ୍ଟ ମୁଁ ଯାହା ଜାଣିଛି ଆପଣଙ୍କ।
ଭଲ ଷ୍ଟୁଡେଣ୍ଟ, ବଟ୍ ମାନେ ମୁଁ ଇଂଲିଶରେ ବହୁତ ୱିକ୍।
ଆଉ ମୁଁ ଗୋଟେ ଜିନିଷ କହିବି, ମୋତେ ସବୁବେଳେ ଏକ୍ଜାମ୍ପଲ୍ ବି ଦିଆଯାଏ ଘରେ ବି ହଉ କି ଶଶାଙ୍କ କେମିତି ୱାର୍ଡସ୍ ଗୁଡ଼ା କହୁଛି ଓଡ଼ିଆରେ, ପ୍ରନାଉନ୍ସିଏସନ ତାର ପୁରା ଗୋଟି ଗୋଟି କରି କହୁଛି, ତୋର କାହିଁକି ହଉନି?
ପ୍ରନାଉନ୍ସିଏସନ, ୟେସ୍। ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଗୀତ ଅଛି।
ଆପଣ କହିବାରୁ ମୁଁ ଗୋଟେ ବଢ଼ିଆ ଗୀତ ଗାଇ ଦଉଛି।
ଆଚ୍ଛା, ସେଟା କାହା ପାଇଁ ଗାଇବେ?
ଦି ଜଣ ମାନେ ମୁଁ ଏଇଠୁ ଗାଉଛି, ଯିଏ ଯାହା ରିସିଭ୍ କରିବେ। ଆଉ ମୋ ଆବାରା ଦିଲ କହେ ମତେ ଜୀବାର ବଜା ତୁ ହି ଗୋଟେ।
ଯିଏ ନେଇପାରିଲା। But before you will say anything, ମୁଁ ତମକୁ ଗୋଟେ କଥା କହିବି। ତମେ ଯୋଉ ଏବେ ଗୀତଟେ ଗାଇଲ କି ପଲକ ଯାହାବି, ତମେ କେବେ ନୋଟିସ୍ କରିଛ କି ତମ ଆଖି କଥା କହେ? କେହି କହିନାହାନ୍ତି?
ସେମିତି କିଛି କେହି କହିନାହାନ୍ତି ବୋଧେ ଫାର୍ଷ୍ଟ ଟାଇମ୍।
ନିରୀହ ଆଖି।
ହଁ, ବଟ୍ ବହୁତ ଇନୋସେଣ୍ଟ ଆଇଜ୍ ଆଣ୍ଡ ତାଙ୍କ ଆଖି କଥା କୁହେ, ରାଇଟ୍? ଆଣ୍ଡ
କିଛି କିଛି ଲୋକ କହିଛନ୍ତି, ବଟ୍ ମୁଁ ସେଟାକୁ ଏତେ ମାର୍କ କରିନି। ଆପଣ କହିଲେ ମାନେ ମୁଁ ଡେଫିନେଟଲି ଏବେ ମାର୍କ କରିବି,
ନୋଟିସ୍ କରିବେ।
ଓକେ,
କାହିଁକିନା ଆଗରୁ ତ ମୋ ଆଖି ଦେଖାଯାଉନଥିଲା, ଚୁଟି ସବୁ ଆଖି ଉପରେ ଥିଲା ଏମିତି।
ଆସିବା ଚୁଟି ଉପରେ ବି କଥା ହବା, କିନ୍ତୁ ଅର୍ପିତା, ମତେ ତମର ସେଇ ଗୀତଟି ଶୁଣିବାର ଅଛି ଯୋଉଟା ୱାଇଲ୍ଡ ଷ୍ଟୋନ୍ ପାଇଁ ତମେ ଗାଇଥିଲ, ନାହିଁ ମୋ ପାଦେ।
ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏକା ସୁର।
ୱା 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 ୱା! ୱେଲ୍ ଅର୍ପିତା, ସତ କହିବ, ତମ ଦୁନିଆ ଏବେ ଯାଏ କାହା ପାଇଁ ନାଚିନି?
ନାଇଁ,
ପ୍ରପୋଜ ତ କିଏ କରିଥିବେ?
ସେଇଟା ହୁଏ, ହ୍ୟାପେନ୍ସ।
ସେଇଟା ହୁଏ ପରେ କେତେ କେତେ ଥର ଷ୍ଟେଜ ଶୋ କଲା ବେଳେ କିଏ ଏମିତି ଚିଲେଇକି "I love you Arpita" କହିନାହାନ୍ତି?
ସେଇଟା ହେଇଥିଲା ଭଏସ୍ ଅଫ୍ ଓଡ଼ିଶା ଫାଇନାଲ ଯୋଉଦିନ ସୁଟ୍ ଚାଲିଥିଲା, ପୁରା ମାନେ ଗ୍ରାଣ୍ଡ ଫିନାଲେ ଚାଲିଥିଲା, ସେତେବେଳେ ବହୁତ ଜଣ ଚିଲଉଥିଲେ। ତ ସେଇଟା
ମାନେ ଇନ୍ ସର୍ଟ ସେ କହିବାକୁ ଚାହୁଁଛନ୍ତି କି ମତେ ବହୁତ ଜଣ ଭଲ ପାଉଛନ୍ତି, ମୋର ଏତେ ଫ୍ୟାନ୍ସ ଅଛନ୍ତି, ମତେ ଆଉ ପର୍ସନାଲି କିଏ ଦରକାର
ନା, ମୁଁ
ମାନେ ବହୁତ,
ନାହିଁ।
ସେଇଟା କହୁନି।
ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସମସ୍ତେ ପ୍ରାୟ ବହୁତ ବହୁତ ସାରା,
ମୁଁ ଏଇଟା ଜାଣିନଥିଲି, ଏଇଟା ମୁଁ ଜାଣିନଥିଲି।
ନାଇଁ, ଡେଫିନେଟଲି ହଁ, social media and cover songs ଯୋଉ ତମମାନେ କରୁଛ, ସେଇଥିପାଇଁ ଫ୍ୟାନ୍ ଫଲୋଇଂ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ବହୁତ ରିଚ୍ କରୁଛି।
କାରଣ ଆମେ ସବୁବେଳେ କମେଣ୍ଟସ୍ ପଢୁ, ଦେଖୁଛୁ ସବୁବେଳେ ତା ଗୀତ ପାଇଁ ବହୁତ।
ଆଣ୍ଡ ତା ସହିତ ଓଡ଼ିଆ ପ୍ରେମୀ ଯେଉଁମାନେ ଯୋଉଠି ବି ରହୁଛନ୍ତି, ସେମାନେ ଡେଫିନେଟଲି ଓଡ଼ିଆ ଗୀତ ହିଁ ଖୋଜୁଛନ୍ତି।
ନିହାତି, ମାନେ ଆମେ ତ ଯେତେବେଳେ ବି ଆମେ ବାହାରେ ବି ଶୋଜ୍ କରୁ, ଭର୍ଚୁଆଲ ଶୋଜ୍ ବି କରୁଛୁ ଯେତେବେଳେ, ସେତେବେଳେ ବି ବହୁତ ମାନେ ଆପ୍ରିସିଏଟ୍ ମିଳେ ତାର ପର୍ସନାଲି।
ହଁ,
ମାନେ ତାର ଗାୟିକୀଟା ହିଁ ତାର ଗୋଟେ ଏତେ ସୁନ୍ଦର ପରିଚୟ, ଯୋଉଟାକି ତା ଆଗରେ ବହୁତ କମ୍ ମତେ ଲାଗେ।
କିନ୍ତୁ ମୁଁ ଏବେ ଅର୍ପିତାଙ୍କ ପାଖକୁ ଯିବି। ଯେତେବେଳେ ତମେ ଭଏସ୍ ଅଫ୍ ଓଡ଼ିଶାରେ ନିଜ ସିଙ୍ଗିଂ କ୍ୟାରିୟର ଆରମ୍ଭ କରିଥିଲ, ସେବେଠୁ ବର୍ତ୍ତମାନ ଯେଉଁ ତମେ ଗୀତ ଗାଉଛ, ତା ଭିତରେ ତମକୁ ଲାଗୁନି ବହୁତ ଲମ୍ବା ଗ୍ୟାପ୍ ହେଇଯାଇଛି ବୋଲି?
ଗ୍ୟାପ୍ ନୁହେଁ, ମୁଁ ସେତେବେଳେ ବାକି ୟେସ୍, ମୁଁ ସେତେବେଳେ ଭୁବନେଶ୍ୱରରେ ନଥିଲି, ବ୍ରହ୍ମପୁରରେ ଥିଲି। ମୋତେ ଘରେ କହିଥିଲେ କି ନାଇଁ, ତୋର 10th board ସରିବ, ବୋର୍ଡ ପରେ +2 ଖତମ ହବ, ତାପରେ ଗ୍ରାଜୁଏସନ୍ ଖତମ ହବ, ତାପରେ ଯୁଆଡ଼େ ଯିବାର ଅଛି। ସେତେବେଳେ ବି ଛାଡ଼ୁନଥିଲେ। ତ ତାପରେ ମୁଁ ଆସିଲି, ତ ସେ ଟାଇମ୍ରେ ଟ୍ରାଭେଲ୍ କରିକି ଆସ ପୁଣି ଯାଅ, ତ ବେଶୀ କାମ ମୁଁ କରିପାରୁନଥିଲି।
ଆଚ୍ଛା,
ବାକି ଏବେ 2017ରେ ମୁଁ ଆସିଲି ସେପ୍ଟେମ୍ବରରେ, ତାପରେ
ଆଉ ଯେବେ ଆସିଲ ପୁରା ଛକା ଚୌକା ମାରିଲ, ଯେତେ ପାରିଲ ଗୀତ ଗାଇଲ ନା? ତ ଚାମ୍ପିୟନ ମୁଭିରେ ତମେ ଗୋଟେ ଗୀତ ଗାଇଛ, if I am not wrong, ତ ସେଇ ଗୀତରୁ ଦିପଦ ହେଇଛ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବସେ, ନହୁଲି ନହୁଲି ପବନ।
ତ ତମର ଗୋଟେ ଗୀତ ଅଛି, ମରିବାକୁ ଭଲ ଭାବିନଥିଲି, ଏମିତି କିଛି ଗୋଟେ ଏବେ ରିସେଣ୍ଟଲି ହେଇଛି ସେ ଗୀତଟି।
ବହୁତ ବଢ଼ିଆ ଗୀତଟେ, ମାନେ ନିହାତି ନିହାତି।
ସେଇ ଗୀତଟିର ମାନେ ଗାଇବା ସମୟର କିଛି ମୋମେଣ୍ଟସ୍ ଆଣ୍ଡ
ସୋ ସେ ଗୀତଟା ଆକ୍ଚୁଆଲି ମୁଁ ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଏଇଟା, ଆଉ ସୁବ୍ରତ ସ୍ୱାଇଁ ଭାଇଙ୍କ ଲେଖା ଏଇଟା, ବହୁତ ବଢ଼ିଆ ଲେଖା। ମରିବାକୁ ସିନା କଥା ଥିଲା ବୋଲି ମରଣ ଡାକୁଛି।
ୱେଲ୍ ଅର୍ପିତା, ମେକଅପ୍ ରୁମ୍ରେ ମୁଁ ତମଠୁ ଟିକେ କଥା ଆଦାୟ କରିଦେଇଥିଲି ଯେ ଶଶାଙ୍କ, ତମେ ଜାଣିଛ ଆମେ ଦି ଜଣ ଗୋଟେ ଗାଁର।
ସତ ନା କ'ଣ?
ଗୋଟେ
ୟେସ୍।
ବାह।
ଆଚ୍ଛା, ତମକୁ କହିଲ ଅର୍ପିତା, ଆଚାର, ଚାରୁପାଣି, ପାମ୍ପଡ଼ ମତେ ତ ବହୁତ ଭଲ ଲାଗେ, ତମକୁ ଭଲ ଲାଗେ କି ନାହିଁ?
ନାଇଁ।
ସିରିୟସଲି ଭଲ ଲାଗେନି?
ନା, ମୁଁ ବିଲକୁଲ ଖଟା ଖାଏନି।
ଓ ମାଇ ଗଡ୍।
ଖଟା ଖାଏନି କିନ୍ତୁ ଖଟା ସପ୍ଲାଏ କରେ, ମାନେ ଆପଣମାନେ ଜାଣିଥିବେ ବହୁତ ସାରା ସିଙ୍ଗର୍ସ ମାନେ ଆମେ ମାନେ ମୁଁ ମତେ ତ ବହୁତ ଥର ଖଟା ମୁଁ ଖଟା ପାଇଛି। ଆଉ ବହୁତ ସିଙ୍ଗର ମାନେ ଇଭେନ୍ ମାନେ ମୁଁ କାହା ନା କହିବି, ଅସୀମା ହଉ ବି, ଅସୀମା ବି ଜାଣିଛି।
ଆଚ୍ଛା,
ଆଉ ଷ୍ଟୁଡ଼ିଓର ପ୍ରାୟ ସମସ୍ତେ ସ୍ୱୟଂ ଫୟଂ ସମସ୍ତେ ଜାଣି, ଯେତେବେଳେ ଦେଖା ବି ହଉ ମାନେ ଆଚାରଟା ସବୁଠୁ ସ୍ପେଶାଲ ଥାଏ।
ସମସ୍ତେ ଡିମାଣ୍ଡ କରୁଥିବେ ଅର୍ପିତା ଆମ ପାଇଁ ନେଇକି ଆସ ବୋଲି।
ହଁ, ମୁଁ ତ ସବୁବେଳେ କୁହେ ଯେତେବେଳେ ଯାଉଛି ମାନେ ବିଭିନ୍ନ ଭେରାଇଟିର, କେତେବେଳେ ଚୁଙ୍ଗୁଡ଼ି ଆଚାର, କେତେବେଳେ ଆମ୍ବ ଆଚାର।
ମାନେ ବ୍ରହ୍ମପୁର ଝିଅ କି କେମିତି ତମକୁ ଏଗୁଡ଼ା ପସନ୍ଦ ନୁହଁ?
ମୁଁ ଜାଣିନି, ମତେ ଭଲ ଲାଗେନି ଆଚାର। ନାଇଁ, ପାମ୍ପଡ଼ ବେଳେ ବେଳେ ଖାଏ ମୁଡ୍ ହେଲେ, ଖଟା ତ ବିଲକୁଲ ଖାଏନି।
ଖାଲି କ୍ଷୀର ଭଲ ଲାଗେ? ହଁ, ତମକୁ ଖାଲି କ୍ଷୀର ଭଲ ଲାଗେ?
ହଁ, ରାଗ ଖାଏ, ରାଗ ପ୍ରବଳ ଖାଏ।
ରାଗ, ରାଇଟ୍।
ଏ ତ ତମର ଗୀତ ଗୋଟେ ଅଛି ଡାର୍ଲିଂ, ଟିକେ ଶୁଣିବ କି?
ୟା, ସରୋଜ ସାମଲ ଭାଇଙ୍କର।
ହଁ, ସେଇ ଗୀତରୁ ଦିପଦ ଯିବା।
ଶୁଣ ମୋ ଡାର୍ଲିଂ, ଓ ଜାନି ମନ ଟିକେ ଶୁଣିବ କି?
କେବେ ବାଜିବ ଅର୍ପିତାଙ୍କ ସହ? ନାହିଁ, ବହୁତ ଟାଇମ୍ ଅଛି।
ଏବେ ନାଇଁ, ବହୁତ ଟାଇମ୍ ଅଛି।
ଏଲିଜିବଲ୍ ବ୍ୟାଚଲର ଗର୍ଲ, ପୁରା ବ୍ୟୁଟିଫୁଲ, ଟ୍ୟାଲେଣ୍ଟେଡ, ମଲ୍ଟି ଟ୍ୟାଲେଣ୍ଟେଡ ଅଛନ୍ତି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫର୍ମ ମୋ ପାଖରୁ ନେବେ।
ଓକେ,
ତ will come to you Shashank again. ତ ତମକୁ ଭାଉଜ କ'ଣ ଖାନା ବନେଇକି ଖିଲାନ୍ତି? ଯେମିତିକି ମୁଁ ତ ଜାଣିବାରେ ଚିଙ୍ଗୁଡ଼ି ଆଉ ଇଲିଶି ମାଛଟା ବହୁତ ଭଲ ବନାନ୍ତି।
ଏଇଟା ଅର୍ପିତା କହିଥିବ।
ନା ନା, ତମ ବିଷୟରେ କ'ଣ କିଛି ଜାଣିନି ନା କ'ଣ?
ବହୁତ ଲୋକ ଜାଣିଛନ୍ତି,
ଗୋଟେ ସିଙ୍ଗିଂ ସେନ୍ସେସନ ମାନେ ଏଇଟା।
ନିହାତି ନିହାତି ନିହାତି, ମାନେ ଯୋଉଟା ଜାଣିଛନ୍ତି ମାନେ ଏଇଟା ପୁରା ପରଫେକ୍ଟ ନ୍ୟୁଜ୍ଟା ଏଇଟା।
ହଁ,
ଆଉ ନନଭେଜ ସେ ବହୁତ ଭଲ ବନାଏ, ଯେମିତି କହିଲେ କି ଚୁଙ୍ଗୁଡ଼ି ହଉ, ଇଲିଶ ମାଛ ହଉ, ଆଉ ସ୍ପେଶାଲି ବିରିୟାନୀ ବହୁତ ଭଲ ବନାଏ ସେ ମୋ ତରଫରୁ।
ଆମ ସମସ୍ତଙ୍କ ତରଫରୁ।
ତମେ ମତେ କୁହ, ନନଭେଜ ଟେଷ୍ଟି ଟେଷ୍ଟି ଖାନା ଖିଲେଇକି ସେ ତମକୁ ପ୍ରେମ କେମିତି ହୁଏ ବତେଇ ଦେଇଥିଲେ ନା ତମେ ତାଙ୍କୁ ପ୍ରପୋଜ କରିଥିଲ?
ନା ନା ନା, ନାଇଁ ନାଇଁ, ଖାଇବା ସାଙ୍ଗରେ ତାର କୌଣସି ପ୍ରେମ ସମ୍ପର୍କ ନାହିଁ। ଆକ୍ଚୁଆଲି ସିଏ ମୋ ଗୀତକୁ ଭଲ ପାଇଥିଲା।
ଆଚ୍ଛା, ମାନେ ତମ ଫ୍ୟାନ୍ ସେ?
ଆଉ ହଁ, ସିଏ ମୋ ଗୀତକୁ ଭଲ ପାଇଥିଲା, ମୋ କଲେଜରେ ସେ ଜୁନିୟର ଥିଲା।
ଆଚ୍ଛା,
ଆଉ ମୋତେ ମାନେ ଫ୍ରାଙ୍କଲି କହିବାକୁ ଗଲେ ମାନେ ବଡ଼ ବଡ଼ କାନର ଯିଏ ସବୁ ରାଉଣ୍ଡ ରାଉଣ୍ଡ ପିନ୍ଧନ୍ତି ମୋତେ ଭଲ ଲାଗେ ଟିକେ ସେଇଭଳିଆ, ମାନେ ଝିଅମାନଙ୍କର ସେଇ ମାନେ
ଓକେ, ଏଇଟା କଣ ଥିଲା?
ଗଲା, ଯେତିକି ଝିଅ ତମ ଦିୱାନୀ
ତ ମୁଁ ଫାଷ୍ଟ ଦେଖିଥିଲି।
ସେ କାନରେ ଦେଖିକି।
ଥିବେ,
ଆଚ୍ଛା, ବା ବା ବା।
ସେ ମାର୍କେଟର ସବୁ ବଡ ଇୟରିଙ୍ଗସ୍ ଆଜି ଗଲା।
ନାଇଁ ନାଇଁ, ସେ ମୋତେ କାହିଁକି ଭଲ ଲାଗିଥିଲା, ତାପରେ ଏମିତି ଗୀତ ପାଇଁ ସିଏ ଭଲ ପାଇବା, ତାପରେ ପ୍ରପୋଜ କରିଥିଲି।
ଯେହେତୁ ପ୍ରେମ କରିଛନ୍ତି ଆଣ୍ଡ ପ୍ରେମ କେମିତି ହୁଏ ତ ବହୁତ ବଢିଆ ସେ କେହି ଜାଣିପାରନ୍ତିନି, କିନ୍ତୁ ଆପଣ
କେହି ଜାଣିପାରନ୍ତିନି ଏକ୍ଜାକ୍ଟଲି, ମାନେ ସେମିତିଆ ଗୋଟେ ମୁଁ ବି ଗୋଟେ ଲାଇନ୍ସ ଗୋଟେ ମାନେ ଗୋଟେ ଗୀତ ବି ଗାଇଥିଲି ମାନେ ଡେନେଭର ମ୍ୟୁଜିକ୍ ଷ୍ଟୁଡ଼ିଓ ପାଇଁ, ଯେମିତି ସିଏ ଏବେ ଯାହାର ଗୀତ ଗାଇଲେ ସରୋଜ ଭାଇଙ୍କର, ପ୍ରେମ କେମିତି ହୁଏ କେହି ଜାଣିପାରେ ନା।
ହୁଁ ହୁଁ ଲାଇଫରେ କ'ଣ ହେଇସାରିଛି ପାଷ୍ଟରେ ସେସବୁ ବିଷୟରେ କଥା ହେଲେ, କିନ୍ତୁ ଆଗକୁ କ'ଣ ସବୁ ପ୍ଲାନିଂସ୍ ଅଛି, କ'ଣ ଅଛି ସେଟା ତମେ କହିବ?
ଅର୍ପିତା ଫାଷ୍ଟ କୁହ।
ମୁଁ କହିବି।
ଆଚ୍ଛା, ଗର୍ଲସ, ୱିମେନ୍ ଫର୍ଷ୍ଟ, ଓକେ।
ହଁ,
ୟା, ଯେମିତି ସମସ୍ତେ ଜାଣିଛନ୍ତି ମୋର ଷ୍ଟଡିଜ୍ ଚାଲିଛି, ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା ଆଣ୍ଡ ଆଗକୁ ମୁଁ PhD କରିବି। ତ ଷ୍ଟଡିଜ୍ଟା ସବୁବେଳେ ରହିବ because I love to learn. ମୋତେ ଯେତେ ଯିଏ ଯୋଉଠୁ ନଲେଜ ଦେଇପାରିବ, ମୁଁ ବହୁତ ଖୁସି ହୁଏ।
ଆଉ କେତେ ଟ୍ୟାଲେଣ୍ଟେଡ ହବ, ଆଉ କେତେ ଟ୍ୟାଲେଣ୍ଟେଡ ହବ?
ନାଇଁ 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 ନାଇଁ। ତ ୟେସ୍, ମ୍ୟୁଜିକକୁ ନେଇକି କହିବି, ଏବେ ମୁଁ ମୋର ଚ୍ୟାନେଲ ପାଇଁ କାମ କରୁଛି ଆଣ୍ଡ ଶଶାଙ୍କ ଭାଇଙ୍କର ବି ଚ୍ୟାନେଲ ଅଛି, ତ ସେଇଠୁ ହିଁ ମୁଁ ଇନ୍ସପାୟାର୍ଡ ହେଇଥିଲି କି ନା ମୁଁ ବି ଗୋଟେ ଚ୍ୟାନେଲ କରିବି ଆଣ୍ଡ ଲୋକମାନଙ୍କ ଭଲ ପାଇବା ବି ମିଳୁଛି।
ହୁଁ,
ତା ଭିତରେ ସେଇ ସୋଲଟା ଅଛି ବୋଲି ମାନେ ଯୋଉଟା କି ମାନେ ସମସ୍ତଙ୍କ ପାଇଁ ଡ୍ରିମ୍ ଥାଏ, ମାନେ ଇଭେନ୍ ଯେମିତି ଆମେ ସମସ୍ତେ ଜାଣିଛେ, ମାନେ ସିଏ ଗୋଟେ ଲାଷ୍ଟ ଇୟର ଗୋଟେ ଗୀତ କରିଥିଲା ଯୋଉଟା କି ସୋନୁ ନିଗମ ସାର୍ ସେଇଟା ଦେଖିଥିଲେ ଆଉ that two ସିଏ ବି ସେୟାର କରିଥିଲେ।
ହଁ, ହୁଁ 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 ଡେଫିନେଟଲି, because ଆମେ ଯାହାଙ୍କୁ ଆଡୋର କରୁ, that two B national ଲେଭେଲରେ, ଆଣ୍ଡ ଯିଏ ଆମ ପାଇଁ ଜଣେ ଇନ୍ସପିରେସନ୍, ସେଇ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ that two ବି ସେ ଭିଡ଼ିଓ ସେୟାର କରୁଛନ୍ତି, ସେଇଟା ଆମ ପାଇଁ definitely big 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 achievement. ଫିଲହାଲ ଅର୍ପିତା, ମୁଁ ଚାହିଁବି କି ତମେ ମାଙ୍କୁ ନେଇକି ଗୋଟେ ସୁନ୍ଦର ଗୀତ ଗାଇଥିଲ, ଯାହାକି ତରଙ୍ଗର, ସେଇ ଗୀତରୁ ଦୁଇ ପଦ ଯଦି ଆମ ପାଇଁ ଗାଇକି ଶୁଣେଇଦେବ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା।
ୱେଲ୍, ମାଙ୍କ ଉପରେ ଗୀତ ହବ ଆଣ୍ଡ ସେଇ ଗୀତକୁ କେହି ପସନ୍ଦ କରିବେନି, ସେଇଟା ତ ଅଲଗା କଥା। ଅର୍ପିତା ବି ବହୁତ ବଢ଼ିଆ ଗାଇଛନ୍ତି ଗୀତ। ଏନିୱେ ଶଶାଙ୍କ, ତମେ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଲ ଶୋକୁ, ସମୟ ହେଇଗଲାଣି।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ପଦେ କହିବି, ତାପରେ ୱାଇଣ୍ଡ ଅପ୍ କରିଦେବା।
ନା, ତା ପୂର୍ବରୁ ମୋ ପାଇଁ ଗୋଟେ ଗୀତ ଗାଇଦବ, ତାପରେ ଆମେ ଶୋ ୱାଇଣ୍ଡ ଅପ୍ କରିଦବା, କି ତମେ ମୋ ବିଷୟରେ ଯାହା କହିବ, ଯାହା ବି କିଛି।
ନାଇଁ, ଗାଇବା ପୂର୍ବରୁ କହିଦେଉଛି। ଆକ୍ଚୁଆଲି ମାନେ ମୁଁ ଯେତେବେଳେ ଫାଷ୍ଟ ତମ ସହିତ ମିଟ୍ କରିଥିଲି, ମାନେ ଦେଖା ହେଇଥିଲା ମୋର ଜଣେ ବନ୍ଧୁ ମାନେ ହ୍ୟୁମାନ ସାଗର, ତାଙ୍କ କଥା କହିବି। ମୋତେ ଲାଗିଲା ଯେ ବୋଧେ ହ୍ୟୁମାନଙ୍କର ମାନେ ଯିଏ ୱାଇଫ୍ ଅଛନ୍ତି ଶ୍ରେୟା, ହଠାତ୍ ମୁଁ ଭାବିଲି ବୋଧେ ଶ୍ରେୟା ଅଛନ୍ତି କି, କିଛି ସମୟ ମାନେ ମୁଁ ଡାଉଟ୍ରେ ରହିଗଲି।
Shreya.
ବଟ୍ ମୁଁ ପୁରା ସେ ପାଖରୁ ଏମିତି ଦେଖିଲି, ଲାଗୁଛି ତ ଟିକେ ତ, ବଟ୍ ମାନେ ପାଖାପାଖି ଲାଗୁଛନ୍ତି, ମାନେ ଦୁଇ ଜଣ ସେମ୍ ଭଳିଆ ମୋତେ ତ ମାନେ ଏଇଟା।
Oh my God, Shreya Bhabhi ji, I'm sorry, but I will take it as a big compliment. Anyway, well, Shashank, time ତ ଏବେ ଶୋ କୁ wind up କରିବାର ହେଇଗଲାଣି, ତ ତା ପୂର୍ବରୁ ତମ କଣ୍ଠରୁ ଯଦି ଗୋଟେ ସୁରିଲା ଗୀତ ଯୋଉଟା କି ଆମର ଗୁଜବମ୍ ବାହାର କରିଦେବ ଏକଦମ, ସେମିତି ଗୀତ ଗୋଟେ ହେଇଯାଉ ପ୍ଲିଜ୍।
ତତେ ଦେଖିଦେଲେ ଫୁଲ ଫୁଟି ଯାଏ, ତତେ ନ ଦେଖିଲେ ମେଘ ଘୋଟି ଯାଏ, ତୋର ସପନରେ ରାତି ପାହି ଯାଏ, ତୋର ଭାବନାରେ ଦିନ ସରିଯାଏ।
ବହୁତ ବଢ଼ିଆ ଲାଗିଲା, ଶୋକୁ ଆସିଲେ, ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you so much, thank
Thank you.
Thank you Arpita, thank you Shashank.
you.
Well viewers, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ ମୁଁ ଏମିତି ଧମାକେଦାର ଗେଷ୍ଟ ଆଣିବି ଯେଉଁମାନେ ଆପଣଙ୍କୁ ବୋବାଲି ଏଣ୍ଟରଟେନ୍ କରିବେ। କିନ୍ତୁ ବର୍ତ୍ତମାନ ଆଜି ପାଇଁ ଶୋ ଏତିକି। Tata, bye bye, love you all.